ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସ୍କୁଲ ମଧ୍ୟରେ ଜୁଆ ଖେଳ। ସ୍କୁଲ ହତାରେ ଥିବା ସାଂସ୍କୃତିକ ମଣ୍ଡପ ପାଲଟିଲା ଜୁଆର ଆଡ୍ଡାସ୍ଥଳୀ। ସାଙ୍ଗସାଥୀଙ୍କୁ ନେଇ ଖେଳିଲେ ତାସ। ଜିଲ୍ଲାପାଳ କ୍ଷମତାଧାରୀ ଥିଲେ ସାମିଲ। ଲଗାଯାଇଥିଲା ବାଜି, ଜମିଥିଲା ଆସର, ପଡୁଥିଲା ପତା, ଡକାଯାଉଥିଲା ବୋଲି। ଖେଳରେ ମଜି ଯାଇଥିଲେ ଭାରପ୍ରାପ୍ତ ସରପଞ୍ଚ। କ୍ଷମତାକୁ କରିଥିଲେ ଅପବ୍ୟବହାର। ସରକାରଙ୍କ ନିୟମ ଯେପରି ତାଙ୍କ ପକେଟରେ। ଶିକ୍ଷାନୁଷ୍ଠାନ ମଧ୍ୟରେ ତାସ ଖେଳିବା କେତେଦୂର ଯଥାର୍ଥ? ସାଧାରଣ ଲୋକଙ୍କ ପାଇଁ କଡ଼ା ନିୟମ ଥିବାବେଳେ କ୍ଷମତାଧାରୀ ସେଥିରୁ ବାଦ ପଡ଼ିବେ କି? ଏଭଳି ଏକ ଘଟଣା ଘଟିଛି ଖୋଦ୍ ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗା ବ୍ଲକ ଅଧୀନସ୍ଥ ଗୋକନ ପଞ୍ଚାୟତର ଗୋକନ ସରକାରୀ ଉପ୍ରା ବିଦ୍ୟାଳୟରେ। ଏ ଘଟଣାକୁ ନିନ୍ଦା କରିବା ସହ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି କରାଯାଇଛି। କଟକ ନିଶ୍ଚିନ୍ତ କୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।